ସରପଞ୍ଚଙ୍କୁ ଆକ୍ରମଣ କଲେ ଯୁବକ। ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ପଞ୍ଚାୟତର ସରପଞ୍ଚଙ୍କୁ ଅତର୍କିତ ଆକ୍ରମଣ କଲେ ଯୁବକ। ଏହି ଆକ୍ରମଣରେ ସରପଞ୍ଚ ଗୁରୁତର ଆହତ ହୋଇ ପ୍ରଥମେ ଅନନ୍ତପୁର ମେଡିକାଲ, ପରେ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସରପଞ୍ଚଙ୍କ କହିବା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ସରପଞ୍ଚ ଗାଁର ଗୋଟିଏ ଘଟଣାର ମୀମାଂସା କରୁଥିଲେ। ସେହି ଗାଁର କାଶୀନାଥ ମଳିଙ୍କ ପୁଅ ଶ୍ରୀଧର ମଳିକ ଗୋଟିଏ ରଡ୍ରେ ମୁଣ୍ଡକୁ ପିଟି ଦେଇଥିଲେ। ପରେ ଯୁବକ ଜଣକ ଫେରାର ହୋଇଯାଇଥିଲେ। ଘଟଣା ଘଟିବା ସ୍ଥାନରେ ନିକଟରେ ଥିବା ଲୋକମାନେ ତୁରନ୍ତ ଅନନ୍ତପୁର ମେଡିକାଲକୁ ଆଣିଥିଲେ। ଏଥିସହିତ ସରପଞ୍ଚ ଶ୍ରୀଧର ମଳିଙ୍କ ବିରୋଧରେ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ ହୋଇଛି। କିଛି ସମୟ ପରେ ଶ୍ରୀଧର ଘରୁ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସ ଜିମା ଦେଇଛନ୍ତି। Bureau report, Abhay live.
କିଛି ତ ଘଟଣା ନାହିଁ। ମୁଁ ସେ ତେଣ୍ଟେଇ ଛକରେ କଥା ହେଉଥିଲି, ଲୋକଙ୍କ ସହିତ କଥା ହେଉଥିଲି। ସେ ତ ଆସିକି ମୋତେ ପଛଆଡ଼ୁ ଏମିତି ଭାବରେ ପିଟିଲା, ଯଦି ଗୋଟେ ପାହାର ପକାଇଦେଲା ମୋ ମଥାକୁ, ମଥାଟା ମୁଁ ସାଙ୍ଗେ ସାଙ୍ଗେ ତଳ ପଡ଼ିଗନି। ଯାହାଦ୍ୱାରା ସେନ୍ସ ମନେକର 3-4 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ସେନ୍ସ ଚାଲିଗଲା। ସେନ୍ସ ଚାଲିଗଲା ପରେ ପୁଣି ମଧ୍ୟ ବି ସେନ୍ସ ଯେତେବେଳେ ମୋର ଆସିଲା, ମୁଁ ଖାଲି ଅନେଇଛି, ମୋତେ ଗୋଟେ ପୁଣି ପାହାର ପକେଇଲା। ପୁଣି ବାମ ପଟ ମାନେ କର୍ଣ୍ଣମୂଳିକି ଏମିତି ଗୋଟେ ଯାଇକି ସେ ଯେଉଁ ଇଏରେ କି ଲୁହା ରଡ଼ କି କ'ଣ କେଜାଣି ପିଟିଦେଲା ଯେମିତି, ସେ ଆସିକି ହଠାତ୍ ବାଜିଗଲା। ବାଜିଗଲା ପରେ ସେ ବାମ କାନଟା ପୁରାପୁରି ଫୁଲିକି ରହିଗଲା। ମଥା ତ ପଛଆଡ଼େ ମଥାଟା ମଧ୍ୟ ବି ପୁରା ଫାଟିଯାଇଛି।
କ'ଣ ପାଇଁ?
କିଏ ମାଇଲା? କାହିଁକି ମାଇଲା?
ଶ୍ରୀଧର ମଳିକି, ପିତା କାଶୀନାଥ, ତା ଘର ସଳଙ୍ଗା।
କାହିଁକି ମାଇଲା?
ତାର କ'ଣ ପାଇଁ ମୁଁ ବି ଜାଣିନାହିଁ। କ'ଣ ପାଇଁ ସେ ମାରିଲା, ତାର କ'ଣ ରାଗ ମୁଁ ବି ଜାଣିନାହିଁ। କିନ୍ତୁ
କୁହାଯାଉଛି କି ପୂର୍ବ ଶତ୍ରୁତା କାରଣରୁ ଆପଣ ଗୋଟେ ଜାଗାରେ ମିଟିଂ କରୁଥିଲେ କି ସେ ଆସିକି ଆକ୍ରମଣ, ଅତର୍କିତ ଭାବେ ଆକ୍ରମଣ କଲେ?
ନା, ମୋର ମିଟିଂ ମୁଁ କିଛି କରୁନଥିଲି। ସେଠି ଗୋଟେ ମାନେ ତାଙ୍କର ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳଟାକୁ ସମସ୍ତ ସମାଧାନ କରିଦେଇଥିଲି। ତା ସହିତ ମୋର କୌଣସି କିଛି ନଥିଲା।
ସେମିତି ଶୁଣା ହଉଛି କ'ଣ ମଦ ପାଇଁ ଆପଣ ବିରୋଧ କରୁଥିଲେ, ଯୋଉଥିପାଇଁ
ଅନ୍ୟ ଲୋକଙ୍କ ସହିତ ଥିଲା। ମଦ ପାଇଁ ତ ବିରୋଧ ସମସ୍ତେ କରୁଛନ୍ତି, ମୁଁ ମଧ୍ୟ ବି କରେ। କିନ୍ତୁ ମୁଁ ତ କୌଣସି ପ୍ରକାର କଣ, ଯେତେ ଲୋକ ତେଣ୍ଟେଇ ପଞ୍ଚାୟତର ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ମଦ ବିକ୍ରି କରୁଛନ୍ତି, ମୁଁ ଦିନେ ମଧ୍ୟ ବି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅବଜେକ୍ସନ କରିନାହିଁ। ସେମାନେ ଯେତେବେଳେ ତାଙ୍କର ବିକ୍ରି କରନ୍ତି, ସେ ତାଙ୍କର ଧରା ପଡ଼ିଲେ ଧରା ପଡ଼ିବେ।
ମଦ ବ୍ୟବସାୟ କରନ୍ତି କି?
ମୁଁ କୌଣସି ପ୍ରକାର କେଣା ବି କମ୍ପ୍ଲେନ୍ କରିନି କି କୌଣସି କିଛି କରିନାହିଁ।
ଏନେଇ ଆପଣ ଅଭିଯୋଗ କରିଥିଲେ କି ଥାନାରେ ମଦ ବିକ୍ରି କଥା?
ନା, କୌଣସି ପ୍ରକାର କେତେବେଳେ ବି ମୁଁ କରିନାହିଁ।
ତାହେଲେ କାହିଁକି ସେ ଆପଣ
ଆଉ କ'ଣ ପାଇଁ ତାକୁ କିଏ କ'ଣ କହିଥିବ ନ କହିଥିବ ମୁଁ ବି ଜାଣିନି, ସେ କ'ଣ ପାଇଁ ମୋତେ ଆକ୍ରମଣ କଲା।
ଏନେଇକି କ'ଣ କୋଉଠି ଅଭିଯୋଗ କରିଛନ୍ତି ବର୍ତ୍ତମାନ?
ଅଭିଯୋଗ ମାନେ ଅନନ୍ତପୁର ଫାଣ୍ଡିରେ କରିଛି ଏବଂ ଆଇଆଇସିଙ୍କ ସହିତ ମୁଁ କଥା ହେଇଛି। ଆଇଆଇସି କହିଲେ ଅନନ୍ତପୁର ଫାଣ୍ଡିରେ ଦିଅନ୍ତୁ। ତେଣୁ ମୁଁ ଘଟଣା ତଦନ୍ତ କରୁଛି।
ପୂର୍ବ ଶତ୍ରୁତା କିଛି ଥିଲା କି?
ମୋର କୌଣସି ପୂର୍ବ ଶତ୍ରୁତା ନାହିଁ ତା ସହିତ।
ମୋ ନାଁ ବସନ୍ତ କୁମାର ମଲ୍ଲିକ, ଆମ ଘରଟା ତେଣ୍ଟେଇ।
କ'ଣ ହେଇଥିଲା ଘଟଣା ଯେ ଆପଣ ପ୍ରତ୍ୟକ୍ଷଦର୍ଶୀ ଥିଲେ, କ'ଣ ହେଇଥିଲା ବାସ୍ତବରେ ଘଟଣା କ'ଣ ଥିଲା?
ଘଟଣା ମାନେ ମୁଁ ଯିବା ପୂର୍ବରୁ ସେ ତାଙ୍କର ଗୋଟେ ଆଗରୁ କ'ଣ ଗୋଟେ ଲୋକଙ୍କ ସହିତ କ'ଣ ଗୋଟେ ଝଗଡ଼ା ହେଇଥିଲା, ସେଇଟାକୁ ସେ ସମାଧାନ କରିଥିଲେ। କରିକି ସେଇଠି ଠିଆ ହେଇଥିଲେ। ଯିଏକି ସରପଞ୍ଚ ପ୍ରଫୁଲ୍ଲ କୁମାର ମହାନ୍ତି, ସେ ସେଠି ଠିଆ ହେଇଥିଲେ। ତେଣୁ ମୁଁ ଯାଇକି ସେଠି ପହଞ୍ଚିଥିଲି। ତାଙ୍କ ସେଇ ସମୟରେ ମୁଁ ସେଠି ଉପସ୍ଥିତ ଥିଲି। ଗୋଟେ ଲୋକଟେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ହାତରେ ଗୋଟେ ଲୁହା ରଡ଼ ଧରିଛି।
କିଏ ସେ ଲୋକ?
ଲୁହା ଶ୍ରୀଧର ମଳିକ, ତା ବାପା ନାଁ ହେଉଛି କାଶୀନାଥ ମଳିକ।
କିଏ?
ସେ ଅବଶ୍ୟ ମାରିବା ଉଦ୍ଦେଶ୍ୟରେ ଆସିଥିଲା, ମୁଁ ଜାଣିପାରିଲି। ମୁଁ ତାକୁ ଅଟକେଇଲି। ଅଟକେଇଲା ପରେ ସେ ମୋତେ ଦୁଇ ଧକ୍କା ମାରିକି, ମାରିଲା ପରେ ତାଙ୍କୁ ଗୋଟେ ସେଠୁ ସେ ପ୍ରଫୁଲ୍ଲ ମହାନ୍ତିକୁ ପିଟିଲେ। ପିଟିଲା ପରେ ସେ ତଳ ପଡ଼ିକି ତାଙ୍କର ସେନ୍ସ ଚାଲିଗଲା, କାନ ପଟେ ତାଙ୍କର ବ୍ଲଡ଼ ବାହାରିଲା। ମୁଁ ତାକୁ ଟେକି ଧରିଥିଲି। ସେଇ ସମୟରେ ସେ ମୋତେ ବି ଗୋଟେ ବାର ପିଟିଲେ। ପିଟିଲା ପରେ ଆଉ କେହି ସେଠିକା ଥିବା ଉପସ୍ଥିତ ଥିବା ଯେତିକି ଲୋକ କେହି ଆଉ କିଛି ସହଯୋଗ କଲେନି। ନ କଲା ପରେ ସେଇଠୁ ତାଙ୍କର ସେନ୍ସ ଆସିଲା ପରେ।
ସେଇ ଯୋଉ ଘଟଣାଟି ଘଟିଥିଲା, ଯୋଉ ମିଟିଂ ଚାଲିଥିଲା, ସେଇ ଘଟଣାରେ ବି କ'ଣ ତାଙ୍କର ସମ୍ପୃକ୍ତି କିଛି ଥିଲା କି?
ନା, ଶତ୍ରୁତା ମୁଁ ସେଟା ତ କନଫର୍ମ ନୁହେଁ। କିନ୍ତୁ ମୁଁ ଯେତିକି ଯାଇ ମୁଁ ସେତିକି ସେଇ ପରିସ୍ଥିତି ମାନେ ସିଚୁଏସନ୍ ଭିତରେ ମୁଁ ଯାହା ଦେଖିଲି, ସେ ଆଗରୁ ପ୍ରିପେୟାର ହେଇକି ଆସିଛି ମାରିବା ପାଇଁ। ମୁଁ ଭାବୁଛି ବୋଧେ ସେ ଜୀବନରୁ ମାରିଦେବା ପାଇଁ ଲକ୍ଷ୍ୟରେ ଆସିଥିଲା।
ଯୋଉ ଘଟଣାଟି ଯୋଉ ଘଟଣାର ସମାଧାନ କରାଯାଉଥିଲା, ସେଇ ଘଟଣାରେ ତାଙ୍କର କିଛି ସମ୍ପୃକ୍ତି ଥିଲା
ମୋର ଅନୁମାନ। ନା, ସେ ଘଟଣାରେ ତାଙ୍କର କିଛି ସମ୍ପର୍କ ନାହିଁ।
ତାଙ୍କୁ ପଠାଯାଇଥିଲା ନା କ'ଣ?
ନା, ତାଙ୍କୁ ଡକା ଯାଇଥିଲା କି କ'ଣ କଲା ସେଇଟା ତ ମୁଁ କହିପାରିବିନି। କିନ୍ତୁ ସେ ଯେ ମୋଟି ପିନ୍ଧିକି ଆସିଲା, ମୁଁ ଭାବୁଥିଲି ତାକୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ସେ ଆସିଥିଲା। କିନ୍ତୁ ମୁଁ ସେଇଟା କନଫର୍ମ ନୁହେଁ। କିନ୍ତୁ ମୁଁ ତାକୁ ଅଟକେଇଲି ଦୁଇଥର। ଅଟକେଇଲା ପରେ ସେ ମୋତେ ମାନେ ମୋତେ ଆଉ ମାନେ ଇଏ ନ କରିକି ମୋତେ ଏଡ଼େଇ ଦେଇକି ସେ ତାକୁ ପିଟିଲେ। ପିଟିଲା ପରେ ତାଙ୍କ ହଠାତ୍ ତା ମୁଣ୍ଡଟା ଫାଟିଗଲା।